ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭିତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଓକେ, ତ ଆଜି ଆମେ ଯୋଉ ଜୋମେଟ୍ରି ଚାପ୍ଟରଟି ଆରମ୍ଭ କରିବା ଯେ ରେଖା କୋଣ ହଉଛି ଆମର ନବମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଚାପ୍ଟର, ରେଖା ଏବଂ କୋଣ, ଲାଇନ୍ ଆଣ୍ଡ ଆଙ୍ଗେଲ। ତ ଅନୁଶୀଳନୀ 1A ର ପ୍ରଥମ ଅଧ୍ୟାୟ ଯୋଉ ଅଛି ସେଇଠି ଆଜି ଆମେ ପଢିବା ବିନ୍ଦୁ, ରେଖା, ସମତଳ ବିଷୟରେ ଆମେ ଆରମ୍ଭ କରିବା, ତାପରେ କିଛି ପ୍ରଶ୍ନ କରିବା। ତ ପିଲାମାନେ, ତମମାନଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି, ଯେମିତି ମୁଁ କହୁଥିଲି ଯେ ଆଜି ହଉଛି ମଣ୍ଡେ, ରାଇଟ୍? ଆମକୁ ତମେ କିଛି କିଛି ପିଲା ଭାବୁଥିବ କି ଆମେ ବି ନିଜେ ଭାବିଛୁ ଯେ ରବିବାର ପୁରା ଛୁଟି ଦିନ ଥିଲା, ତ କାଲି ମଣ୍ଡେ ଆରମ୍ଭ ହବ, ବହୁତ କଷ୍ଟ କରିବାକୁ ପଡିବ, କିଏ ଏତେ ପାଠ ପଢିବ, ଏଇସବୁ ଜିନିଷ ତମମାନଙ୍କ ମୁଣ୍ଡ ଡେଫିନେଟଲି ଆସୁଥିବ। ଶନିବାର ଆସିଲେ, ରବିବାର ଆସିଲେ କି ଖୁସି, ମାନେ ପାଠ ପଢା ନାହିଁ, ଖାଇବା ପିଇବା ଶୋଇବା ଏନ୍ଜୟ କରିବା। ପିଲାମାନେ ମନେ ରଖ, ମଣ୍ଡେ ହଉଛି ଗୋଟେ ଇନ୍ସପିରେସନ ହେଲା, ଏ ହଉଛି ପ୍ରଥମ ଦିନ। ତମେ ଶୁଣିଥିବ, ତମେ ଯେତେବେଳେ ତମର କୌଣସି ଜିନିଷ ତମେ ପ୍ରଥମ ଥର କର, ତମେ ଟିକେ ଘରେ କୁହନ୍ତି ପ୍ରଥମ ଥର ଯାଉଛୁ, ଭଲସେ କରିବୁ, ମନ ଧ୍ୟାନ ଦେଇକି ଦେଖିବୁ। ଠିକ ସେଇଭଳି ପିଲାମାନେ, ମଣ୍ଡେ ହଉଛି ଗୋଟେ ଦିନ, you can start anything. ଗୋଟେ ନୂଆ ଜିନିଷ ଆରମ୍ଭ କରିବାକୁ ହେଲେ ସୋମବାର ହଉଛି ବଢିଆ ଦିନ, ପ୍ରଥମ ଦିନ। ତ ସେଇଥିପାଇଁ don't think କି ଏମିତି ଭାବନି କି ସୋମବାର ଆସିଗଲା ଗୋଟେ ବଡ ମାନେ ପାଠ ପଢିବାକୁ ପଡିବ, ସେମିତି କେବେ ବି ଚିନ୍ତାଧାରା କରନି। କାରଣ ମୁଁ ସବୁବେଳେ ତମମାନଙ୍କୁ କୁହେ ବି ପଜିଟିଭ, ସବୁବେଳେ ପଜିଟିଭ ଚିନ୍ତାଧାରା ରଖ, ତମେ ହିମାଳୟ ପାହାଡ ଚଢିଯିବ ହେଲା। ସବୁବେଳେ ଥିଙ୍କ ପଜିଟିଭ, କିଛି ବି ନେଗେଟିଭ ଜିନିଷ ମୁଣ୍ଡରେ ଆଡ୍ କରନି, ସୋ ଯୋଉଟା କି ତମକୁ ଡିମୋଟିଭେଟ କରିବ। ନେଭର ଡିମୋଟିଭେଟ ୟୋରସେଲ୍ଫ। ମନେ ରଖିଥାଅ, ତମକୁ କିଏ ମୋଟିଭେଟ କରୁଛି କି ଡିମୋଟିଭେଟ ସେଟା କିଛି ନାହିଁ, କିନ୍ତୁ ତମେ ହଉଛ ଏଭ୍ରିଥିଙ୍ଗ ହେଲା। ତମର ବ୍ରେନ୍ ସବୁ କଣ୍ଟ୍ରୋଲ କରୁଛି, ତମ ବ୍ରେନ୍ ଯଦି ଦୁଃଖୀ ତାହେଲେ ତମେ ବି ଦୁଃଖୀ ହେଲା। ତ ସେଇଥିପାଇଁ ମଣ୍ଡେ ହଉଛି best day to start anything ହେଲା। ତ ସେଇଥିପାଇଁ ମଣ୍ଡେ ଦିନ ଆମେ ତମର ଜୋମେଟ୍ରିଟାକୁ ଆରମ୍ଭ କରୁଛୁ, ବିନ୍ଦୁ, ରେଖା ଏବଂ ସମତଳ, ରାଇଟ୍? ତ ତମମାନେ ତ ତମର କିଛି କିଛି ଆ ବିଷୟରେ ପଢିବଣି, ତମ ଟ୍ୟୁସନ ହଉ କୋଉଠୁ କୋଉ ଟିଚର ମାନଙ୍କ ଠାରୁ କିମ୍ବା ବହିରୁ ମଧ୍ୟ ଡେଫିନେଟଲି ପଢିବଣି। ତ ମୋର ଅବଜେକ୍ଟିଭ ହଉଛି ଯେ ଆମେ ଆଜିର କ୍ଲାସରେ ଏଇ ବିନ୍ଦୁ, ରେଖା ଏବଂ ସମତଳ ଉପରେ କିଛି କନସେପଚୁଆଲ କୋଶ୍ଚିନ୍ କରିବା, ଦେଖିବା ଯେ ରିଏଲି ତମମାନେ ସବୁ କେତେ ଜିନିଷ ବୁଝିଛ, ତାରି ଉପରେ ଆଜି କୋଶ୍ଚିନ୍ କରିବା, ରାଇଟ୍? ଓକେ, ଠିକ ଅଛି। ତାହେଲେ ଆଜିର ଫାର୍ଷ୍ଟ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହଉଛି ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସଂଜ୍ଞା ବିହୀନ ପଦ? ଓକେ, ଆଉ ଥରେ ପଢୁଛି ପ୍ରଶ୍ନଟି। ତ ପିଲାମାନେ ମୁଁ କହୁଛି ଆଜିର କ୍ଲାସଟି ମୋଷ୍ଟଲି ଫଣ୍ଡାମେଣ୍ଟାଲ କ୍ଲାସ। ଓକେ, ତ ପୁରା କମ୍ପ୍ଲିଟଲି ଫଣ୍ଡାମେଣ୍ଟାଲ କ୍ଲାସ, ତ ଏଇଟା ମନ ଦେଇକି ଶୁଣ, ଏ ପ୍ରଶ୍ନର ଆନ୍ସର ଦିଅ। ମୁଁ ସବୁ କୋଶ୍ଚିନ୍ର ବିଟ୍ ବାଇ ବିଟ୍ ଆଲୋଚନା କରିବି ଯେ କାହିଁକି ଭୁଲ, କାହିଁକି ଏଇଟା ଠିକ ବୋଲି। ତ ତଳେ ଯୋଉ ଚାରିଟା ଦିଆଯାଇଛି ଅପସନ, that is ଏ ହଉଛି ବିନ୍ଦୁ, ବି ହଉଛି ସରଳରେଖା, ସି ହଉଛି ସମତଳ, ଡି ହଉଛି ରଶ୍ମି। ତାହେଲେ ଏଇ ଚାରିଟା ଭିତରୁ କୋଉଟା ସଂଜ୍ଞା ବିହୀନ? ସଂଜ୍ଞା ବିହୀନ ମାନେ କାହାର ଡେଫିନେସନ ନାହିଁ। ସଂଜ୍ଞା ହଉଛି ଯାହାର ଗୋଟେ ପ୍ରପର ସଂଜ୍ଞା ଅଛି। ସଂଜ୍ଞା ମିନ୍ସ କାହାର ଗୋଟେ ପ୍ରପର ଆଡ୍ରେସ ଅଛି। ଓକେ, ସଂଜ୍ଞା ନାହିଁ ମାନେ ତାର ସଂଜ୍ଞା ନାହିଁ, କିଛି ପ୍ରପର ଆଡ୍ରେସ ନାହିଁ ତାର। ଓକେ, ତ କୋଉ ଏଠି ମନେ ରଖ ପିଲାମାନେ, କୋଉଟା ଆନ୍ସର ହବ? ଏ, ବି, ସି, ଡି। ତ ଏଇଟା ହଉଛି ବେସିକ ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ତମ ଅନୁଶୀଳନୀ 1A ର 1 ନମ୍ବର ପ୍ରଶ୍ନ ପିଲାମାନେ ଏଇଟା। କେଉଁ ଗୁଡ଼ିକର ସଂଜ୍ଞା ବିହୀନ ପଦ? ପିଲାମାନେ ଏଠି ମଲ୍ଟି ଆନ୍ସର ହେଇପାରେ, ଆନ୍ସର ଗୋଟେ ହେଇପାରେ, ଦିଟା ହେଇପାରେ, ତିନିଟା ମଧ୍ୟ ହେଇପାରେ। ତମମାନେ ସବୁ ବହୁତ ମାତ୍ରାରେ ଆନ୍ସର ଦଉଛ। Very good. Okay, ତ ବହୁତ ପିଲା ଲେଖୁଛ ଯେ ଆନ୍ସର ହଉଛି ବିନ୍ଦୁ, ଆନ୍ସର ହଉଛି ବି ହଉଛି ସରଳ ରେଖା, ଆନ୍ସର ସି ହଉଛି ସମତଳ, ଆନ୍ସର ଇଭିନ୍ ଡି କେହି ଦଉନ କି ଅଲ୍ ବି। ଓକେ, ଡି ସମସ୍ତେ ଅଲ୍ ବି ମାରୁଛ। ଓକେ, ତ ପିଲାମାନେ ଲକ୍ଷ୍ୟ କର, ମୁଁ ତମକୁ ଗୋଟେ ହିଣ୍ଟ ଦଉଛି। ଓକେ, ତ ସଂଜ୍ଞା ବିହୀନ ଆଉ ସଂଜ୍ଞା ବାଲା ପଦ କଣ? ପଦ ମାନେ ଟର୍ମ। ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଭାବ ଇଏ ହଉଛ ତମେ, ରାଇଟ୍? ଇଏ ଭାବ ମୁଁ ଆକୁ ନେଲି, ଆ ନାଁ ହଉଛି ରାମ, ରାଇଟ୍? ରାମ ତମ ସାଙ୍ଗ ଯିଏକି ଗାଁରେ ତମକୁ ତାକୁ ଯଦି ପଚରାଯିବ, ଆରେ ରାମ ତୋର ଆଡ୍ରେସ କଣ? ସଂଜ୍ଞା ମାନେ ଗୋଟେ ପ୍ରପର ଆଡ୍ରେସ ଥିବା ଦରକାର। ତୋ ଆଡ୍ରେସ କଣ? ସେ କହିବ ହଁ ମୋ ବାପାଙ୍କ ନାଁ ହଉଛି ଗୋବିନ୍ଦ, ଓକେ, ମୁଁ ଏକ୍ସ ଗାଁରେ ରୁହେ। ତ ଯଦି ଆମେ କହିବା ରାମର ଆଡ୍ରେସ ହଉଛି ମାନେ କଣ, ସିଏ ଯେମିତି ପଚରାଯାଏ ତା ଗାଁ ହଉଛି ଏଇଟା, ତା ନାଁ ହଉଛି ଏଇଟା, ତା ବାପାଙ୍କ ନାଁ ଏଇଟା, ତା ପୋଷ୍ଟ ଅଫିସ, ତାର ଗୋଟେ ଆଡ୍ରେସ ଅଛି, ଗୋଟେ ପର୍ଟିକୁଲାର ସଂଜ୍ଞା ଅଛି। ଓକେ, ତ ସେଇଥିପାଇଁ ଆମେ ଜାଣିପାରିଲେ ରାମକୁ। ଓକେ, ତ ଠିକ ସେଇଭଳି ଭାବରେ କିଛି ଟର୍ମ ଅଛନ୍ତି, କିଛି ଜ୍ୟାମିତିକ ଯୋଉ ପଦ ଅଛନ୍ତି, ଯାହାର ସଂଜ୍ଞା ନାହିଁ। ସଂଜ୍ଞା ନାହିଁ କାହିଁକି? ଯଦି ଆମେ ଦେଖିବା, ଏଇଠି ତମମାନଙ୍କର ଆନ୍ସର ହେଉଛି, ସଂଜ୍ଞା କାହାର ନାହିଁ ମୁଁ କହିଦଉଛି, ବିନ୍ଦୁ, ସରଳରେଖା ଏବଂ ସମତଳ। ଏମାନେ ହେଉଛି ଫଣ୍ଡାମେଣ୍ଟାଲ ଟର୍ମ। ଓକେ, ଏମାନଙ୍କର କୌଣସି ସଂଜ୍ଞା ନାହିଁ, ଏମାନଙ୍କୁ ସଂଜ୍ଞାବିହୀନ ପଦ ବୋଲି କୁହାଯାଏ। କାହିଁକି କୁହାଯାଏ? ଯେମିତି ମୁଁ କହିଲି, ଏମାନଙ୍କର ପର୍ଟିକୁଲାର ଡେଫିନେସନ ନାହିଁ। ବିନ୍ଦୁ ଯେମିତିକି ମୁଁ ଚାହିଁବି ଏଇଠି ଗୋଟେ ବିନ୍ଦୁ ନେଇଯିବି, ରାଇଟ୍? ମୁଁ ଏଇଠି ଗୋଟେ ବଡ ବିନ୍ଦୁଟେ ନେବି, ହେଲା। ତ ଏହାର ଗୋଟେ ପର୍ଟିକୁଲାର ନାହିଁ। ରାମ ଯୋଉଠି ଗଲେ ତାକୁ ଯଦି ତମେ ପଚାରିବ ଆର ତୋ ଆଡ୍ରେସ କଣ, ସେ ଗୋଟେ ଜାଗା କହିବ, ତାର ଏଇ ଜିନିଷ କହିବ। କିନ୍ତୁ ବିନ୍ଦୁ ଆମେ କୋଉଠି ବି ନେଇପାରିବା, ଗୋଟେ ବସ୍ତୁ ଉପରେ ଯଦି ଆମେ ଗୋଟେ ବିନ୍ଦୁ ନେଇପାରିବା। ତ ଏଇଠି ଭିନ୍ନ ଭିନ୍ନ ହଉଛି। ତ ଏଠି ସଂଜ୍ଞାଟା କିଛି ପର୍ଟିକୁଲାର ସଂଜ୍ଞା ନାହିଁ, ତେଣୁ ସଂଜ୍ଞା ବିହୀନ ବୋଲି ଆମେ ବିନ୍ଦୁ କହୁଛେ। ତ ସରଳରେଖାକୁ ଦେଖିବା, ସରଳରେଖା ଯେତେବେଳେ ଲକ୍ଷ୍ୟ କରିବ, ସରଳରେଖା ଦିପଟ ସାଇଡ୍ ଲମ୍ବି ହେଇ ଲମ୍ବି ଲମ୍ବି ଚାଲିଥିବ, ରାଇଟ୍? ଯୋଉଟା କି ସୀମାହୀନ ଭାବରେ ଏମିତି ଚାଲିଥାଏ। ତ ତେଣୁ ସରଳରେଖାର ପର୍ଟିକୁଲାର ସଂଜ୍ଞା ନାହିଁ। ତାର ଫାଇନାଲି ହଉଛି ସମତଳ, ଯୋଉଟା କି ସମତଳ ତମେ ଚାହିଁବ ଇ ପୁରା, ମୁଁ ତ ଖାଲି ଏମିତି ଦେଖେଇଛି, ଏଟା ପୁରା ଏମିତି ଲମ୍ବା ହେଇକି ଚାଲିଥିବ, ରାଇଟ୍? ତ ସେଇଥିପାଇଁ ଆର କିଛି ପ୍ରପର ସଂଜ୍ଞା ବା ଡେଫିନେସନ ନାହିଁ। ତ ଏଇ ତିନିଟା ହେଉଛି ଜ୍ୟାମିତିର ଫଣ୍ଡାମେଣ୍ଟାଲ ଜିନିଷ, ବିନ୍ଦୁ, ସରଳରେଖା ଏବଂ ସମତଳ। ଆଉ ଏଠି ତମେମାନେ ଦଉଥିଲା ଆନ୍ସର ହଉଛି ରଶ୍ମି। ପିଲାମାନେ ଦେଖ, ରଶ୍ମି ହଉଛି କଣ ନା, ରଶ୍ମି ବେସିକାଲି ରଶ୍ମିର ସଂଜ୍ଞାକୁ ବାହାର କରିବାକୁ ହେଲେ ଆମେ ଦୁଇ ବିନ୍ଦୁ ଏବଂ ସରଳରେଖାର ହେଲ୍ପ ନେବାକୁ ପଡିବ, ଯାହାର କି ଗୋଟିଏ ଆଦ୍ୟ ବିନ୍ଦୁ ଅଛି ଆଉ ଗୋଟେ ପ୍ରାନ୍ତ ପୁରା ଅନଲିମିଟେଡ ଚାଲିଛି, ଯୋଉଟା କି ସରଳରେଖାର ଅଧା ଜିନିଷ ଅଛି ଆଉ ଗୋଟେ ହଉଛି ବିନ୍ଦୁ ହଉଛି ଆଦ୍ୟ ବିନ୍ଦୁ। ତ ଆମେ ଯେତେ ବି ପଦ ଦେଖିବା ଯେଉଁମାନଙ୍କର ସଂଜ୍ଞା ଅଛି, ସେମାନେ ସାଧାରଣତଃ ସଂଜ୍ଞାବିହୀନ ପଦର ହେଲ୍ପ ନେଇକି ଯାଇଥାନ୍ତି। ଯେମିତିକି ଯାହା ବି ତମେ ଆଗକୁ ପଢିବ, ରଶ୍ମି ହଉ, ତାପରେ ରେଖାଖଣ୍ଡ ହଉ, ଯୋଉଟା ଆମେ ଆଗକୁ ପଢିବା, ତ ସମସ୍ତଙ୍କର ସଂଜ୍ଞାଟା ଏଇ ତିନି ଜଣଙ୍କ ଉପରେ ବେସ୍ ଅଛି, ବିନ୍ଦୁ, ସରଳରେଖା ଏବଂ ସମତଳ। ତ ଏଇଟା ମନେ ରଖିବ, ଜୋମେଟ୍ରିର ତିନିଟା ଫଣ୍ଡାମେଣ୍ଟାଲ ଜିନିଷ ଯୋଉମାନଙ୍କର ଡେଫିନେସନ ନାହିଁ, ସେମାନେ ହଉଛନ୍ତି ବିନ୍ଦୁ, ସରଳରେଖା ଏବଂ ସମତଳ। ଆଉ ବାକି ଯୋଉମାନେ ରହିଲେ ସମସ୍ତଙ୍କର ଡେଫିନେସନ ଅଛି। ଓକେ, ତ ଏଇଟା ତୁମ ଥିଲା ବହିର 1 ନମ୍ବର କୋଶ୍ଚିନ୍ର ପ୍ରଥମ ବିଟ୍, ଏଇଟା ସଂଜ୍ଞାବିହୀନ ପଦ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଭେରି କ୍ୱିକଲି ଆନ୍ସର ଦବ। ଯଦି ଏ ବି ସି ତିନୋଟି ବିନ୍ଦୁକୁ ଏକ ସରଳରେଖା ରଖାଯାଏ, ତେବେ ସେମାନେ ଡ୍ୟାସ୍ ହେବେ। ଯଦି ତିନିଟା ବିନ୍ଦୁକୁ ଆମେ ଗୋଟେ ସରଳରେଖା ରଖିବା, ତାକୁ ଆମେ କଣ କହିବା? ଏକରେଖୀ, ନୈକରେଖୀ, ଅଣସରଳରେଖୀ ବା କୌଣସିଟି ନୁହେଁ। ଯଦି ଏ ବି ସି ତିନିଟା ବିନ୍ଦୁକୁ ଆମେ ଗୋଟେ ସରଳରେଖା ରଖିବା, ତ କ୍ୱିକଲି ପିଲାମାନେ ଆନ୍ସର ଦିଅ, ତ ସେମାନଙ୍କୁ ଆମେ କଣ କହିବା? ଏ ବି ସି ଡି କୋଉଟା କହିବା? ଭେରି କ୍ୱିକଲି ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମୋଷ୍ଟଲି ପିଲାମାନେ, ମୁଁ ଆଜି କ୍ଲାସଟି ଫଣ୍ଡାମେଣ୍ଟାଲ ଉପରେ କରିବି ଜୋମେଟ୍ରିର, ଯୋଉଟା କି ଏଇ ଜିନିଷଟା ତମର ବହିରେ ତମର ଯୋଉ ପେଜରେ ଅଛି, ତମେ ଯଦି ପଢିବ ବହିଟି ଭଲସେ ଡିଟେଲ ପଢିବ, ସେଇ ଫଣ୍ଡାମେଣ୍ଟାଲ ଜିନିଷ ଗୁଡାକ ଅଛି। ଓକେ, ଭେରି ଗୁଡ, ବହୁତ ବଢିଆ ପିଲାମାନେ, ସମସ୍ତେ ଆନ୍ସର ବହୁତ ସ୍ପିଡ ଟାଇପ କରୁଛ, ଆନ୍ସର ସମସ୍ତେ ଦଉଛ। A is correct, wonderful. Okay, ଦେଖିବା ଏ କୋଉଟା ଠିକ। ତ ପିଲାମାନେ ଦେଖ, ପ୍ରତି କ୍ୱେଶ୍ଚିନ୍ର ଆନ୍ସରକୁ ଆମେ ଡିଟେଲ ଆନାଲିସିସ୍ କରିଛୁ। ଏଇ ଯୋଉ କ୍ୱେଶ୍ଚିନ୍ଟି ମୁଁ ଆଣିଛି ପିଲାମାନେ, ଯଦି ତମ ଭିତରୁ କିଏ ନବମ ଶ୍ରେଣୀ ଆମର ଫୁଲ କୋର୍ସକୁ କିଣିଥିବ ବା ୟୁଜ୍ କରିଥିବ, ତାହେଲେ ତମେ ଏଇ କ୍ୱେଶ୍ଚିନ୍କୁ ଦେଖିଥିବ ଆଉ ତାର ଆନ୍ସର ଗୁରା ଦେଖ। ଯଦି ତିନିଟା ଯାକ ବିନ୍ଦୁ ଗୋଟେ ସରଳରେଖା ରହିଲେ, ତମେ ଦେଖିପାରୁଥିବ that is A B C, ଏମାନେ ଗୋଟେ ସରଳରେଖା ଅଛନ୍ତି, ତ ଆକୁ ଆମେ କହିବା କଣ କହିବା ନା ଏକରେଖୀ। ଯଦି ତିନିଟା ବିନ୍ଦୁ ଗୋଟେ ସରଳରେଖା ରହିବେ, ତାକୁ ଆମେ କହିବା ଏକରେଖୀ ବୋଲି କହିବା, ରାଇଟ୍? ଭେରି ଗୁଡ। ତାହେଲେ ସମସ୍ତେ ଏଇ ଡେଫିନେସନ ଜାଣିଛ, ତାର ଗୋଟେ ଆପ୍ଲିକେସନ ପଢିଲ। ମୁଁ ଆଶା କରୁଛି ତମେ ଆଉ ଏଇଟା କମ୍ପ୍ଲିଟଲି କେହି ଭୁଲିବନି, ସମସ୍ତଙ୍କର ମନେ ରହିଗଲା ଏକରେଖୀ କଣ। ଓକେ, ଆଉ ଟିକେ ଡିପ୍ କୁ ଯିବା, ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ ବର୍ତ୍ତମାନ ପଚାରିବି। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇ କ୍ୱେଶ୍ଚିନ୍ଟା ତମେ ଲକ୍ଷ୍ୟ କରୁଥିବ, ଏଇ ଯୋଉ ଏରିଆଟା ଅଛି, ମାନେ ଗୋଟେ ସ୍କୋୟାର ଭଳିଆ, ଏଇଟା ହଉଛି ଗୋଟେ ପ୍ଲେନ୍, ଗୋଟେ ସମତଳ, ବୁଝିହେଲା? ତାହେଲେ ନିମ୍ନ ଚିତ୍ରରେ କେ ଆର୍ ବି ତମେ ଦେଖିପାରୁଥିବ, this is K, this is R ଆଉ this is B. ବିନ୍ଦୁ ତିନୋଟି କଣ ହେବେ? ଏକରେଖୀ ହେବେ ନା ଅଣସରଳରେଖୀୟ ନା ନୈକରେଖୀ ହେବେ ନା କିଛି ହେବେନି? ଏଇ ତିନିଟା ବିନ୍ଦୁକୁ ଆମେ କଣ କହିପାରିବା? ଏକରେଖୀୟ ନା ଅଣସରଳରେଖୀୟ ନା ନୈକରେଖୀ ବୋଲି କହିପାରିବା? କୋଉଟା ଆନ୍ସର ହବ ପିଲାମାନେ? ଏଠି ଦିଟା ଆନ୍ସର ବି ହେଇପାରେ, ତିନିଟା ବି ହେଇପାରେ, ଗୋଟେ ବି ହେଇପାରେ ଆନ୍ସର। ତ ତମର ଯୋଉ ସମତଳ ବା ପ୍ଲେନ୍ ଉପରେ ଟିକେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ସବୁ ପିଲାମାନେ, ତିନିଟା ବିନ୍ଦୁ ଏମାନେ କଣ ହେଇପାରିବେ? ଏ ହେଇପାରିବେ ନା ବି ହେଇପାରିବେ ନା ସି ହେଇପାରିବେ?
ଓକେ ପିଲାମାନେ, ସମସ୍ତେ ଆନ୍ସର ଦଉଛ that is ନୈକରେଖୀ, ରାଇଟ୍? ନୈକରେଖୀର ଇଂଲିଶ ହଉଛି that is non linear. Okay, ଏକରେଖୀୟ ମାନେ ଲିନିୟର, ଯୋଉଟା କି ଗୋଟେ ଲାଇନରେ ରହିବେ। ତମେ ଦଉଛ ସି, that means କି ନନ୍ ଲିନିୟର। ଆଉ ବହୁତ ପିଲା ଆନ୍ସର ଦଉଛ that is B and C, right? ତାହେଲେ ଦେଖିବା ଆକ୍ଚୁଆଲ ଆନ୍ସର କଣ ପିଲାମାନେ। Actual answer B and C ହବ, କାରଣ ନୈକରେଖୀ ଯାହା ଅଣସରଳରେଖ ସେ। ଅଣସରଳରେଖୀ ଅର୍ଥ ହଉଛି ଯୋଉ ଗୁଡାକ ସରଳ ରେଖା ରହିବେ ନାହିଁ। ତାହେଲେ ତମେ ଦେଖିପାରିବ, ଯଦି ତମେ ଏଇ ତିନିଟା ବିନ୍ଦୁକୁ ଯୋଗ କରିବ, ଏଇ ଗୋଟେ ସରଳରେଖା ହବନି, ଦେଖିପାରୁଛ? ତ ଯଦି ସରଳରେଖା ହବନି, ତାମାନେ କଦାପି ଏଇଟା ଏକରେଖୀ ହବନି। ତାହେଲେ କଣ ହବ ନା ଆକୁ ନନ୍ ଲିନିୟର। ନନ୍ ଲିନିୟର ମାନେ ଯୋଉଟା କି ଲିନିୟର ନାହାନ୍ତି, ଗୋଟେ ସିଧା ଗାରରେ ନାହାନ୍ତି, ଏମାନେ ହଉଛନ୍ତି ନୈକରେଖୀ ବୋଲି କହିବା ବା ନନ୍ ଲିନିୟର। ଅଣସରଳରେଖୀୟ ମାନେ କଣ? ଯୋଉଟା ଗୋଟେ ସରଳରେଖା ରହିବେ। ତ ଦିଟାକ ସମାନ। ତ ଅଣସରଳରେଖୀ ଯାହା, ନୈକରେଖୀ ମଧ୍ୟ ସେଇଆ। ତ ଆନ୍ସର ହଉଛି B and C. Okay, all clear ପିଲାମାନେ? ଫାଇନାଲ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଯେମିତି ମୁଁ ତମକୁ ପ୍ରତିଦିନ କୁହେ, ବି କନଫିଡେଣ୍ଟ। ଲାଷ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ଦେଖେଇବିନି, କିନ୍ତୁ ମୁଁ ତମକୁ ପ୍ରଶ୍ନ ପଚାରୁଛି ଯେ ଲାଷ୍ଟ କ୍ୱେଶ୍ଚିନ୍ ର answer, how many of you are confident କି ଲାଷ୍ଟ କ୍ୱେଶ୍ଚିନ୍ ପକ୍କା ମୁଁ ଆନ୍ସର ଦେଇପାରିବି? ଏଇ କନସେପ୍ଟ ଉପରେ ବେଷ୍ଟ ଅଛି। ଜଷ୍ଟ ଟାଇପ୍ ୟେସ୍ କି ସାର୍ ହଁ, ମୁଁ ଆନ୍ସର ଦେବି। ପିଲାମାନେ, ତମେ ଜାଣିଛ ସବୁବେଳେ ଲାଷ୍ଟ କ୍ୱେଶ୍ଚିନ୍ଟା ଟିକେ ମୁଁ ଟ୍ୱିଷ୍ଟ କରିକି ତମମାନଙ୍କୁ ପଚାରେ। ତ ମୁଁ ତମକୁ ଜାଣିବାକୁ ଚାହୁଁଛି ହାଉ କନଫିଡେଣ୍ଟ you ଆର୍ କି ପକ୍କା ମୁଁ ଲାଷ୍ଟ କ୍ୱେଶ୍ଚିନ୍ କରିଦେବି, ଯାହା ବି ସାର୍ ଦିଅନ୍ତୁ ମୁଁ କରିଦେବି। ଓକେ, ମାନେ this is the positive thinking, this is the positive confidence କି ପକ୍କା ମୁଁ କରିବି, ହେଲା, ଯାହା ବି କ୍ୱେଶ୍ଚିନ୍ ଆସୁ। ଓକେ, ଜଷ୍ଟ ଟାଇପ୍ ୟେସ୍ ଯୋଉମାନେ କରିପାରିବ। ଯୋଉମାନେ କରି ନ ପାରିବ, ନୋ ପ୍ରୋବ୍ଲେମ ପିଲାମାନେ, you can type no. ତାର ଆନ୍ସର ବି ମୁଁ ତୁମମାନଙ୍କୁ କହିବି। Very good, very good, excellent. Okay, ତାହେଲେ ଠିକ ଅଛି ପିଲାମାନେ, ବର୍ତ୍ତମାନ ଯିବା ଲାଷ୍ଟ କ୍ୱେଶ୍ଚିନ୍ କୁ, ରାଇଟ୍? Question number 4 finally. ତମେ କ୍ୱେଶ୍ଚିନ୍ଟା ଟିକେ ଲାଗୁଛି ବହୁତ କମ୍ପ୍ଲିକେଟେଡ ଦେଖାଯାଉଛି, ମେଞ୍ଚାଏ ଡାଟା ସାର୍ ଦେଇଛନ୍ତି। Don't worry ପିଲାମାନେ, ମୁଁ ତୁମମାନଙ୍କୁ କହିଛି be positive and read the question carefully. ଯଦି ଏ ଆଉ ବି, ମୁଁ ତମକୁ ଟିକେ ହିଣ୍ଟ ବି ଦେଇ ଦଉଛି, ଯୋଉ ଏ ଆଉ ବି ପି ସମତଳ, ଏ ସମତଳ ନାଁଟା ହଉଛି P, that is P plane, right? P plane ଦୁଇଟି ପୃଥକ ବିନ୍ଦୁ, ଅଲଗା ଅଲଗା ବିନ୍ଦୁ। ତେବେ ଆକୁ ବେସ୍ କରିକି କୋଉଟା ଠିକ ହବ? ପିଲାମାନେ ଲକ୍ଷ୍ୟ କର, ତମର ଯୋଉ ଅପସନ ଅଛି ଏଇଟା ତମର ସେଟ୍ ଥିଓରି ସହିତ କମ୍ପ୍ଲିଟଲି ଲିଙ୍କ ଅଛି। ତ ସେଟ୍ ଥିଓରି ସେଇଥିପାଇଁ ତମର ପ୍ରଥମେ ପଢା ହେଇଥିଲା, କାରଣ ଜିଓମେଟ୍ରିର ସେଟ୍ ସହିତ ଲିଙ୍କ ଅଛି। ଏକ୍ସକ୍ୟୁଜ। ତାହେଲେ ଏଠି କୁହ କୋଉଟା ରାଇଟ୍ ଆନ୍ସର ହବ? ପିଲାମାନେ, ଏଇ କ୍ୱେଶ୍ଚିନ୍ ତମର ବହିରେ ନାହିଁ। This is most fundamental ଯୋଉଟା କନସେପଚୁଆଲ କ୍ୱେଶ୍ଚିନ୍ ଆମେ ଡିଜାଇନ କରିଛୁ ତମର ରିଅଲ ନଲେଜ ଚେକ୍ କରିବା ପାଇଁ ଯେ ତମେ ସେଟ୍ ଥିଓରି କେତେ ଦୂର ବୁଝିଛ ଫଣ୍ଡାମେଣ୍ଟାଲି, ଆଉ ସେଇଟାକୁ ତମେ କେମିତି ଆପ୍ଲାଏ କରିବ ଏଠି। ଦେଖିବା ଏ ବି ସି ଡି କୋଉଟା ରାଇଟ୍ ଆନ୍ସର। ଓକେ, ବହୁତ ପିଲା ଆନ୍ସର ବି ଠିକ ଦଉଛ, ବହୁତ ବଢିଆ। ତାହେଲେ ତମେ ସବୁ ଜାଣିଛ, ରାଇଟ୍? ତମେ ସେଟ୍ ଥିଓରି ଭଲସେ ବୁଝିଛ। ଭେରି ଗୁଡ ପିଲାମାନେ, ବହୁତ ବଢିଆ, ୱାଣ୍ଡରଫୁଲ। ଓକେ, ତ ପିଲାମାନେ ଆନ୍ସର ହଉଛି ଫାଇନାଲି ତମେ ସବୁ ଡି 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 ମାରୁଛ। Yes, right, D is the right answer. Congratulation ପିଲାମାନେ। ତ ଠିକ ଅଛି, ତ ମୁଁ କହୁଛି ଯୋଉମାନେ ତମେ କରିପାରୁନ why D is right answer. Okay, ତ ତମେ ଦେଖିବ this is plane, ଏଇଟା ସମତଳ, ତାପରେ ଦିଟା ବିନ୍ଦୁ ଅଛି, ତାକୁ ଜଏନ୍ କରୁଛି, ଏଇଟା ହଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ ସରଳରେଖା, ରାଇଟ୍? ତାମାନେ ଆମେ କହିପାରିବା ଏଇ ସରଳରେଖା ଏ ବି ଏଇ ପ୍ଲେନ୍ ଉପରେ ଅବସ୍ଥିତ। ଓକେ, ତ ଆମେ ଦେଖିଥିଲେ ତାମାନେ ଡି ଆନ୍ସର କାହିଁକି ହେଲା, ତାମାନେ ଏ ବିଟା ସବସେଟ୍ ଅଫ ପି, ତାମାନେ ପି ପ୍ଲେନ୍ ଭିତରେ ଏ ବି ତମର ଲୁଚିକି ଅଛି। ତାମାନେ ଅର୍ଥ କଣ? ପି ଅଣ୍ଡରରେ ଏ ର ଅଛି, ପି ଅଣ୍ଡରରେ ଏ କାମ କରୁଛି, ଏ ଅଛି, ଏ ବି ଅଛି। ତାମାନେ କହିପାରିବା ଏ ବି ହଉଛି ପି ର ସବସେଟ୍। ତ ରାଇଟ୍ ଆନ୍ସର ହଉଛି that is D. ତାହେଲେ ଏ ବି ହଉଛି ପି ର ସବସେଟ୍। ତାହେଲେ ଅପସନ ଏ କାହିଁକି ହବନି? କାରଣ ଆମେ ଦେଖିପାରିବା ଏ ଯୋଉ ପଏଣ୍ଟ, ଏ ବିନ୍ଦୁଟା, ଏଟା ଆକ୍ଚୁଆଲି ବିଲଙ୍ଗ ଟୁ ହଉଛି ପି, ପି ରେ ଅଛି, କିନ୍ତୁ ଆମେ ଡଜ not belongs two ଲେଖିଛେ, ତାମାନେ ଏଇଟା ହବନି। ଆଉ ନେକ୍ସଟ ହଉଛି B, B subset of P. ପିଲାମାନେ ମନେ ରଖ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସବସେଟ୍ ହବ। ଓକେ, ବିଟା ହଉଛି ଗୋଟେ ପଏଣ୍ଟଟା, ତ ଏଇଟା ସବସେଟ୍ ହବନି। ଆଉ B does not belongs to P, ମାନେ ବିଟା ତ ପି ବିଲଙ୍ଗସ୍ ଟୁ ହବ, ତ ମାନେ ଏଇଟା ହବନି। ତ ଫାଇନାଲି ଏ ବି ଯୋଉ ସେଟ୍ ଅଫ ଏ ବି ଭିତରେ ସେଟ୍ ଅଫ ପଏଣ୍ଟ ଅଛି, ତ ଏ ବିଟା ହଉଛି ସବସେଟ୍ ଅଫ ପି, ଯୋଉଟା କି ଆ ଅଣ୍ଡରରେ ଅଛି। ଓକେ, ତାହେଲେ ପିଲାମାନେ ବୁଝିପାରିଲ? ତ ମୁଁ ଆଶା କରୁଛି ତମମାନେ ଆଜି ପୁରା ବୁଝିଥିବ ଯେ ଜିଓମେଟ୍ରିର ଫାର୍ଷ୍ଟ କ୍ଲାସରେ।